ଖଣ୍ଡପଡ଼ାରେ ସ୍ବାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ଆରତୀ ପ୍ରଧାନଙ୍କ ବିଜୟ। ଖଣ୍ଡପଡ଼ା ଏନ୍ଏସି ନିର୍ବାଚନରେ ସ୍ବାଧୀନ ଅଧ୍ୟକ୍ଷା ପ୍ରାର୍ଥିନୀ ଆରତୀ ପ୍ରଧାନ ବିଜୟୀ ହୋଇଛନ୍ତି। ଶ୍ରୀମତୀ ପ୍ରଧାନ 2579 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡିର କଲ୍ୟାଣୀ ଆଚାର୍ଯ୍ୟ 1738 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଅନ୍ୟତମ ସ୍ବାଧୀନ ପ୍ରାର୍ଥିନୀ ବିନୋଦିନୀ ମହାନ୍ତି ମାତ୍ର 815 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପିର ତୃପ୍ତିରାଣୀ ମିଶ୍ର 586 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଖଣ୍ଡପଡ଼ାରେ ସ୍ବାଧୀନ ପ୍ରାର୍ଥିନୀ ବାଜିମାତ କରିଥିବା ଜଣାଯାଇଛି। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନଙ୍କୁ ଏଠାରେ ସିଧାସଳଖ ଧକ୍କା ଲାଗିଛି। ପ୍ରକାଶ ଥାଉକି, ରାଜ୍ୟରେ ତଥା ନୟାଗଡ଼ ଜିଲ୍ଲାରେ ବିଜେଡି ହାୱା ବହୁଥିବା ବେଳେ ଖଣ୍ଡପଡ଼ାରେ ସ୍ବାଧୀନ ପ୍ରାର୍ଥିନୀଙ୍କର ବିଜୟ ବିଧାୟକଙ୍କୁ ଶକ୍ତ ଧକ୍କା ଲାଗିଛି। ଖଣ୍ଡପଡ଼ା ବିଧାୟକ ଚଳିତ ପଞ୍ଚାୟତ ନିର୍ବାଚନରେ ଭାପୁର ଏବଂ ଖଣ୍ଡପଡ଼ା ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ଗତକାଲି ଶେଷ ହୋଇଥିବା ନୟାଗଡ଼ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପଦରେ ଦଳୀୟ ପ୍ରାର୍ଥୀଙ୍କ ବିଜୟୀ ହୋଇଥିବା ବେଳେ ପୌର ନିର୍ବାଚନରେ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷା ପଦ ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବାରେ ବିଫଳ ହୋଇଛନ୍ତି।